ଜଲ୍ଦି ଜଲ୍ଦି ଖାଇଦେଲେ ବାବା ସାଙ୍ଗେ ଯିବା ବୁଲିବାକୁ। କିଏ ଯିବ ବୁଲି? ଗେହ୍ଲା ଯିବ ବୁଲିବାକୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଉ ତ ଆଜି ହେଉଛି ସଣ୍ଡେବାର। ମୁଁ ମାନେ ଇଭିନିଂରୁ ହିଁ ଭିଡ଼ିଓଟା ମୁଁ ଆଜି ଷ୍ଟାର୍ଟ କଲି। ଭିଡ଼ିଓ ମୁଁ ବନେଇ ନଥିଲି ଆକ୍ଚୁଆଲି, 2 ଦିନ ହେଲା ମୁଁ ବନେଇ ନଥିଲି। ଟିକେ ମାନେ ଦେହ ଟିକେ ଭଲ ଲାଗୁନଥିଲା, ସେଥିପାଇଁ ମୁଁ ବ୍ଲଗ୍ ବନାଇ ନଥିଲି। ତ ଇଭିନିଂରୁ ଆଜି ଟିକେ ଭଲ ଲାଗୁଛି। ଆଉ ଏଇଠି ପାଖରେ ବାଳଘାଟରେ ପଡ଼ିଛି ଯାତ୍ରା। ତ ହଜବେଣ୍ଡ କହିଲେ, ଯାତ୍ରା ତ ଦେଖିବାକୁ ଯାଉନି, ସବୁ ଯେଉଁ ବହୁତ ସାରା ଦୋକାନ ବଜାର ପଡ଼ିଛି, ଯିବା ବା ବୁଲିବାକୁ ଯିବା, ବୁଲିବାକୁ ଯିବା। ଦୋକାନ ବଜାର ବହୁତ ସାରା ପଡ଼ିଛି, ତ ସେକୁ ଦେଖିବାକୁ ଟିକେ ଯିବୁ ବୋଲି ହଜବେଣ୍ଡ କହିଲେ। ସେଥିପାଇଁ କି ରେଡ଼ି ହେଇକି ବାହାରିଛୁ ସମସ୍ତେ। ଆଉ ମୁଁ ଭାବିଲି ଟିକେ ଏବେ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବି। ଏ ପାଣି ପିଇଦେ, ପାଣି ପିଇଦେ ବାବା ପାଖକୁ। ତ କାହିଁକିନା ଯେହେତୁ ଏବେ ହେଇଗଲାଣି 7ଟା ପରେ ଆସିକି ହେଲାଣି, ଝିଅ ଆସିଲା ବେଳକୁ ଶୋଇପଡ଼ିବ। ତ ଡୁଗୁ ବାବା କହିଲେ କି ତାକୁ ଟିକେ ଖୁଆଇ ଦିଅ, ଯିବା। ସେ 5ଟା ବେଳେ ଖାଇଥିଲା। ଟିକେ ଦେଖ, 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 ଦେଖୁନ, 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 ଦେଖ, ଆଉ ଗୋଟେ ଠେକୁଆ, ଆଉ ଗୋଟେ ଠେକୁଆ, ଦେଖ, ଦେଖ, ଏଇ ଦେଖ, ଆଉ ଗୋଟେ ଠେକୁଆ। ଟଇଁ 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 ଟଇଁ, ଏ ଟଇଁ, ଦେଖିଲୁ କେମିତି ଚାଲି ଚାଲି ଆସୁଛି। ତ ବହୁତ ସାରା ଦୋକାନ ବଜାର ପଡ଼ିଛି। ମୁଁ ଜମା ବି ଯାଇନଥିଲି, ତ ଆଜି ବାହାରିଛି ଯିବା ପାଇଁ, ଯାଇକି ବୁଲିକି ଆସିବି। ଯାତ୍ରା କିଏ ଯାତ୍ରା ତ ଭଲ ଲାଗେ ମୋତେ। ଗାଁରେ ଯାତ୍ରା ହେଲେ ଆମର ମୁଁ ଯାଏ ଦେଖିବା ପାଇଁ, ଭଲ ଲାଗେ। କିନ୍ତୁ ସେଠିକି ଏତେ ବାଟ ଝିଅକୁ ନେଇକି ଯିବା ମାନେ ରାତି ନିଦ୍ରା ହେବା ସମ୍ଭବ ନୁହଁ। କିନ୍ତୁ ଦୋକାନ ବଜାର ବହୁତ ସାରା ପଡ଼ିଛି, ତ ସେଠିକି ଯାଇକି ବୁଲିକି ଆସିବୁ। ଏବେ ବାହାରିଛି। ତ ସେଠି ମୁଁ ଗଲେ କ'ଣ କ'ଣ ସବୁ ଦୋକାନ ବଜାର ପଡ଼ିଛି, ଯଦି ଭିଡ଼ିଓ ମୁଁ ବନେଇ ପାରିଲି, ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ସେଠି ପହଞ୍ଚିଲେ ଆପଣଙ୍କ ସହିତ କଥା ହେବି। ସଇଲା? ରେଡ଼ି?
ରେଡି।
ଡୁଗୁ ଯିବା? ବାବା ଚାଲ।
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 ଓକେ।
ତ ଆମେ ରେଡ଼ି, ଡୁଗୁ ମା ବି ରେଡ଼ି। ଟିକେ ହାଇ କରିଦେଲ। ହାଇ। ଚାଲିଲୁ ଏବେ ଯାତ୍ରା ବୁଲି। ଯାତ୍ରା ବୁଲି ନା ଯାତ୍ରା ପଡ଼ିଥିବା ଦୋକାନ ବୁଲି କୁଆଡ଼େ?
ଯାତ୍ରା ଆଉ ନାହିଁ।
ଯାତ୍ରା ଆଉ ନାହିଁ, ଯାତ୍ରା ଦୋକାନ। ମାନେ ତୁ କ'ଣ ତୋ ଚପଲ ପିନ୍ଧିକି ପୁଣି ବାବା ଚପଲ ପିନ୍ଧିବୁ?
ଖାଉ ଖାଉ ଖାଉ।
ଆସ। ଏଇ ପିଲାଟା ବହୁତ ବ୍ୟସ୍ତ ଯାତ୍ରା ଦେଖିବା ପାଇଁ, ବଜାର ବୁଲିବା ପାଇଁ। ହେଇତା ହେଇତା, ଅନେଇଲ ଟିକେ, ହେଇତା ହେଇତା, ଧର ତାକୁ।
ତମେ ଧରୁନ, ମୁଁ ବ୍ୟାଗ ଧରି ତାକୁ।
ମୁଁ ଧରୁଛି, ଆସ, ଆସୁନ। ତମେ ତ ଧରିବ, ମତେ କାହିଁକି କୁହ ଧରିବାକୁ? ଗୋଟେ ରୋଲ ଆଉ ଅଳ୍ପ ଝିଅଙ୍କର ଆଉ ସାଂଘାତିକ ରୋଲ। ଆଉ ବୁଲିବାକୁ ବାବା ଗାଡ଼ି ଆଣିଲେ। ଡାକ ବାବା, ଅଛ? ଲୋକ ପୁରା ବୁଲିବା ପାଇଁ ବ୍ୟସ୍ତ ହେଇଗଲା। ଗୋଟେ ଆବା ଦେଲ, ଗୋଟେ ଆବା ଦିଅ, ଗୋଟେ ଆବା। ଯାହା ସେ ଆବା ଦେଇଥାନ୍ତା ତା ବାବା। ଏପଟେ ଆସିବନି? ବହୁତ ଭିଡ଼, ଗାଡ଼ି ପୁରା ଲମ୍ବା ଲାଇନ୍ ଲାଗିଛି ସମସ୍ତଙ୍କର। ଆସ।
ଆସ। ଏଇଠି ବାହାରିଗଲା। ନା, ଏପଟେ ବସିବ।
ଯୋଉ ପଟେ ଚାଲୁଛ ଚାଲ। କେତେ ଗହଳି ନା, ଭିଡ଼ ପୁରା।
ଇଏ ଦିନ ଯୋଉ ଦିନ ମୁଁ ଆସିନଥିଲି ସେଦିନ ରାତିରେ ଏଠି ଚାଲି ହଉନଥିଲା, ଲୋକ ପେଲିକିରି ନେଇଯାଉଥାନ୍ତି।
ହଉଥିବ। ଆଜି ଯଦି ଏତେ ଭିଡ଼, କେତେ ଦିନ ଚାଲିବ?
ବୁଧବାର ଯାଏ।
ବୁଧବାର ଯାଏ ନା? ଆସିକି ଆମେ ପହଞ୍ଚିଗଲୁ, କିନ୍ତୁ ପ୍ରବଳ ଭିଡ଼। ଚକିଶିଳ ନା,
ଗଲା ବେଳକୁ ଦେଖିବି।
ହଁ, ଫାଇନାଲି ଆସିକି ପହଞ୍ଚିଲୁ। ବାପା ଚାଲିଛନ୍ତି, ମୁଁ ବି ଚାଲିଛି। ବହୁତ ଭିଡ଼ ହେଇଛି।
ଅଧିକା ଭିଡ଼ ହଉଛି ନା।
ଦୋକାନ ବଜାର ଷ୍ଟାର୍ଟ। ଆଇସ୍କ୍ରିମ୍ ଷ୍ଟଲ୍ କେ ଯାଏ ଆଉ କିଛି ଥାଉ ନଥାଉ, ଆଇସ୍କ୍ରିମ୍ ଷ୍ଟଲ୍ ଥିବ। କେତେ ସବୁ ଇଏ? ସବୁ 70। ଆଉ ଇଏ ବି।
ଏଇଟା।
ଦେଖିଲ, ଏଇଟା ଧର।
ये वाला 120 वाला।
ଇଏ 120।
ये 170।
ଇଏ କପ୍ କେତେ? ଇଏ କପ୍ କେତେ? ଇଏ କପ୍ କେତେ?
ଭଲ ହେଇଛି ନା କପଟା?
ଇଏ କେତେ ବାବୁ ଏଇଟା?
କେତେ? ଏଇ କେତେ ଲେଖା? 80।
80।
ଏ ସବୁ 80। କେଇଟା ସବୁ କରିଦେଇଛନ୍ତି। ନବା କଣ କୁଲା ହେରିକା? ସବୁ କୁଲା, ଛାଞ୍ଚୁଣି, ବିଞ୍ଚଣା, ବହୁତ ସାରା ଭେରାଇଟି।
ଇଏ ସବୁ ଆମ ଖେଳ।
ବଢ଼ିଆ ବଢ଼ିଆ ପାପୋଛ ଅଛି। କେତେ ସୁନ୍ଦର ସୁନ୍ଦର।
ସିଆଡ଼େ ଚାଲ।
ହୁଁ।
ସିଆଡ଼େ ଚାଲ।
କୁଆଡ଼େ ଯିବି?
ଏପଟକୁ ଆସ।
ଇଏ କ'ଣ?
ଆଚାର ନବ କି?
ନା, ଇଏ କ'ଣ?
ଇଏ ସବୁ ଘର। ଏ ଘରେ ଶୋଇବା ପାଇଁ ଘର ସବୁ। କଟଲେଟ୍ ଖାଇବ?
ଛୁଆ ଖେଳିବା ପାଇଁ। ଝିଅକୁ ବସଉନ। ଖାଲି ଅଛି ବା। କାଇଁ ଏତେ ଜୋରରେ ବୁଲଉଛନ୍ତି? ଆସ୍ତେ ଆସ୍ତେ। ବସିବ ଖେଳିବା ପାଇଁ। ଏଇ ଧୀରେ କହିବ ବୁଲେଇବାକୁ। ହଁ। ଏଇ କହିବ ଆସ୍ତେ ଆସ୍ତେ ବସେଇବେ। ତାଙ୍କ ଟିକେ ମଝିକି ବସାଅ।
ଯା, ବସ ବା, ଡାକୁଛି।
କାହାକୁ?
କଣ ହେଲା ଲୋ? ବଛ। ଡର ବି ନାହିଁ, ଗୋଟେ ପିଲାକୁ ଏକୁଟିଆ ବଇଛି। ହେଇ ଗୁଡିଆ ନା ତମେ ଡାକିଲ ଗୁଡିଆ ନା କେମିତି ମୁଣ୍ଡ କରିଦେଇ ଯାଉଛି। ଆକୁ ବସ, ଆକୁ ବସ। ଏଇ ବାଗେଇକି ଓହ୍ଲେଇ ପଇଲା। ଗୋଟେ ଇଏ କରିଦିଅ, ସିଧା ବସେଇ ଦିଅ।
ପଳେଇବ।
ବୋଉଲୋ, ଏଥିରେ ବସିବାକୁ ଡର ମାଡ଼ିବନି?
ୟା ତ କଣ ଗାଡ଼ି ଉଠିଲା ଭଳିଆ ଲାଗିବ ଆଉ। ଆସ ଆସ, ଗୁପଚୁପ ଖାଇଦବା।
ଚାଲ।
ହ୍ୟାଲୋ।
ଆମେ ମେଳା ବୁଲିବାକୁ ଆସିଥିଲୁ, ଆମ ପାଖରେ ବି ଆସି ପହଞ୍ଚିଗଲେ ବାବୁର ଭାଉଜର। ଭାଉଜ, ଟିକେ ହାଇ କରିଦିଅ। ଭାଉଜ ବୁଲି ବୁଲି ଖାଉଛନ୍ତି ଆଇସ୍କ୍ରିମ୍, ଦେଖୁଛନ୍ତି ଖାଲି ଗୋଲ୍ଡ ଜିନିଷ। ଆଉ ଏଠି ବାପ ଝିଅ ପଛରେ ଆସୁଛନ୍ତି।
ଗେଲୋ।
ହଁ।
ଶାଢ଼ୀ ଦେଖୁନ ଭାଉଜ।
ଫାଇନାଲି ଆମେ ଆସିକି ଘରେ ପହଞ୍ଚିଲୁ ମେଳା ବୁଲିକି। ମେଳା ବୁଲି ଯାଇଥିଲା ଡୁଗୁ, ଆସିକି ହାମ ଖାଉଛି। ଖାଇକି ଯାଇଥିଲା, ପୁଣି ଆସିକି ଖାଉଛି। କାରଣ ସେ ଶୋଇପଡ଼ିବ ବୋଲି ଭାବୁଥିଲି, ଶୋଇନି। ଯେହେତୁ ସେ ଯାହା ବି ଶୋଇପଡ଼ିଥାନ୍ତା, ବାବୁକୁ ଦେଖିଲା ନା କି? ଆଁ?
ଗାଡ଼ିରେ ଆସିଲା ବେଳକୁ ଇଏ କଲୁନି।
ହଁ, ତାପରେ ବାବୁ ଆସିଥିଲା, ଦେଖେଇଲି ଆପଣମାନଙ୍କୁ ଭିଡ଼ିଓରେ। ଭାଉଜ, ଭାଇ, ପୁଅ ବି ଦେଖା ହେଇଗଲେ ମେଳାରେ, ତ ସେ ବି ଆସିଥିଲେ। ଆଉ ବାଳକାଟି ମେଳନ ତ ସେମାନେ ଆଗରୁ ବି ସବୁବେଳେ ଯାଆନ୍ତି। ଆମେ ଏପଟକୁ ଆସିଲାଠୁ ଆମେ ଯାଉଛୁ, ଏଇ ବର୍ଷ ଯାଇଛୁ, ଆଗରୁ ଯାଇନଥିଲୁ। ତ ବହୁତ ବି ଟାୟାର୍ଡ଼ ଲାଗିଲାଣି। ବୁଲିବାଟା ମଜା ଲାଗେ, କିନ୍ତୁ ତାପରେ ଆସିଲା ବେଳକୁ ସଜା ନିଦ ଜୋରସେ ଲାଗିଲାଣି। ଝିଅ ଖାଲି ଖାଇଦେଲେ ଚେଇଁଥିଲା, ତ ତା ବାବା କହିଲେ କି ତାକୁ ଖୁଆଇ ଦେବା ପାଇଁ, ତ ଖାଇଦେଲେ। ମୁଁ ବି ମେଡ଼ିସିନ ଖାଇବି, ସେ ବି ଖାଇକି ଆସିଛନ୍ତି। ମୁଁ ଟିକେ ଯାହା ଅଧିକା ଖାଇଦେଇଛି ଗୁପଚୁପ୍, ଚାଟ୍, ସେଥିପାଇଁ ଆଉ କିଛି ଖାଇବିନି। ତମେ କ'ଣ ଖାଇଲ? ସେ ଗୁପଚୁପ୍ ଖାଇଥିଲ?
ମୁଁ ଗୁପଚୁପ।
ଆଉ କ'ଣ ଖାଇଦଉନ ଟିକେ। ଏବେ ଝିଅକୁ ଖୁଆଇଦେଲେ, ତାକୁ ଶୁଆଇଦେଲେ, ମୁଁ ବି ଶୋଇବି, ଝିଅ ବି ଶୋଇବ। ଆକ୍ଚୁଆଲି ତା ବାବା ଶୁଆଇବେ, ମୋର ଖାଲି ଖୁଆଇବା ଡ୍ୟୁଟି। ସେ ତାକୁ କାନ୍ଧରେ ପକେଇ ଝୁଲେଇକି ଶୁଆଇଦିଏ ସବୁବେଳେ। ମୁଁ ଆଗରୁ ବି କହିଛି ଯେମିତି ତା ବାବା କାନ୍ଧରେ ସେ ଝୁଲି ଝୁଲିକି ଶୋଇପଡ଼େ। ତାକୁ ଶୋଇବେ, ମୁଁ ମୋର ମେଡ଼ିସିନ ଖାଇଦିଏ ଆରାମସେ। ନିଦ ବହୁତ ଜୋର ନିଦ ଲାଗିଲାଣି। ତ ମୁଁ ଅଳ୍ପ ଅଳ୍ପ ଯାହା ବି କିଛି ଜିନିଷ ଆଣିଛି, ମୁଁ କାଲି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଗୁଡ୍ ନାଇଟ୍, ବାଏ କରିଦେ, ବାଏ କରିଦେ, ବାଏ।